ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରାଲିରେ ବସିଛୁ। ସରକାର ଏପର୍ଯ୍ୟନ୍ତ ସ୍ଥିର ଆଉ ସ୍ଥାଣୁ ପାଲଟି ଯାଇଛନ୍ତି, ଶୁଣୁ ବି ନାହାନ୍ତି। ତ ଦେଖୁଥିବେ, ଆମର ଭଉଣୀମାନେ କେତେ କଷ୍ଟରେ ରାଲିରେ ବସିଛନ୍ତି। ହଁ, କୋରୋନା ପୁନର୍ବାର ଆସିଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଯେଉଁ ଯେଉଁ ଭଉଣୀମାନେ ଦେଖୁଛନ୍ତି ସମସ୍ତଙ୍କୁ ନିବେଦନ, ଦୟା କରିକି ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ନିଜ ନିଜ ମୁହଁରେ ମାସ୍କ ୟୁଜ୍ କରନ୍ତୁ, କାରଣ କୋରୋନା ପୁଣି ଥରେ ଆସିଲାଣି। ତ ଆମେ ସିନା ସଚେତନ ରହିଲେ, ସୁସ୍ଥ ରହିଲେ ଆମେ ରାଲି କରିବା, ଲଢ଼ିବା, ବଞ୍ଚିଲେ ସିନା କରିବା। ତ ଏପର୍ଯ୍ୟନ୍ତ ବି ସରକାରଙ୍କର ଶୁଣିବା ଶକ୍ତି, କାନଟା ସରକାରଙ୍କର ପୁରା ବନ୍ଦ କରିଦିଆଯାଇଛି କି ବନ୍ଦ କରି ଦେଇଛନ୍ତି ନିଜେ ସରକାର, ମୋତେ ତ ଲାଗୁଛି ବନ୍ଦ କରିଦିଆଯାଇଛି। ତ ସରକାରଙ୍କର ଯଦି ମା ଭଉଣୀ ଏମିତି ବସିକି ଏମିତି ରାଲିରେ ଦିନ ଦିନ ମାସ ମାସ ବସିକିନା କଷ୍ଟ ସହନ୍ତେ, ସରକାର ଜାଣିପାରନ୍ତେ ୟାର ଏଇ କଷ୍ଟର ମାନେ କ'ଣ, କଷ୍ଟର ଅର୍ଥ କ'ଣ, ସରକାର ଏଇଟା ବୁଝିପାରନ୍ତେ। ଲୋକମାନେ ବୁଝିପାରୁଛନ୍ତି, ସାଧାରଣ ଜନସାଧାରଣ ବୁଝିପାରୁଛନ୍ତି, ଯେଉଁମାନେ ସରକାରଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ସେମାନେ ବୁଝିପାରୁଛନ୍ତି, ହେଲେ ସରକାର ବୁଝିପାରୁନାହାନ୍ତି। MLA, ବଡ଼ ବଡ଼ ନେତା ଆଉ ଅନ୍ୟମାନଙ୍କର ସବୁ ଦରମା ବୃଦ୍ଧି କରିବାକୁ ସରକାରଙ୍କ କତିରେ ରାଜସ୍ୱ ଭରପୁର ମାତ୍ରାରେ ଭରି ରହିଛି, କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନଙ୍କ ପାଇଁ ତାଲା ପଡ଼ିଯାଇଛି। ତ ଦୟା କରିକି ମୋ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓଟା ନିହାତି ଭାବରେ ପହଞ୍ଚିବା ଦରକାର, ଜାଣିବା ଦରକାର କଷ୍ଟ କେମିତି ଆମେ କରୁଛୁ, କ'ଣ କରୁଛୁ, ସରକାରଙ୍କୁ କେତେ ପ୍ରକାର ଯୋଜନାରେ ଆମେ ସାହାଯ୍ୟ କିନ୍ତୁ କରୁଛୁ, ସରକାର ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଆମକୁ ସାହାଯ୍ୟ କରୁନାହାନ୍ତି, ଆମ ପରିବାରଙ୍କୁ ସାହାଯ୍ୟ କରୁନାହାନ୍ତି। ଆଉ ଆମ ପିଲାମାନେ ତ 7500ରେ କେମିତି ପାଠ ପଢ଼ିକି ମଣିଷ ହେବେ? ସରକାର ଯଦି ତାଙ୍କ ପିଲାମାନଙ୍କୁ 7500ରେ ପାଠ ପଢ଼େଇକି ମଣିଷ କରିଦେବେ ନା, ଆମେମାନେ ସବୁ ଗୋଟେ ଗୋଟେ କାନ ଆମର କାଟିକି ବୁଲିବୁ। 7500ରେ କେଉଁ ଛୁଆ ପାଠ ପଢ଼ିବ, ମଣିଷ ହେବ? ଆମେ କେତେ କଷ୍ଟରେ ମଣିଷ କରୁଛୁ ଆମେ ଛୁଆକୁ, ଆମେ ଜାଣିଛୁ। ତ ଦୟା କରିକି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚି ପାରିବ। ଆଉ ସମସ୍ତେ ଜାଣିବା ବି ଦରକାର, ସମସ୍ତେ ଜାଣିବା ବି ଦରକାର। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବୁଝନ୍ତୁ କ'ଣ ଆମ ଭଉଣୀମାନେ ସବୁ କହୁଛନ୍ତି ଆଉ ୟାର ଅର୍ଥ କ'ଣ।
ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଆମର ଦାବି। 6 ଜଣ ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଆମର ଦାବି। ମାସିକ ଟିଏଡିଏ ଯୋଗାଇ ଦେବା ଆମର ଦାବି। ପେନସନ ଲାଗୁ କରିବା ଆମର ଦାବି। ପେନସନ ଲାଗୁ କରିବା ଆମର ଦାବି। ଗ୍ରାଚୁଇଟି ଲାଗୁ କରିବା ଆମର ଦାବି। ଗ୍ରାଚୁଇଟି ଲାଗୁ କରିବା ଆମର ଦାବି। ଋତୁକାଳୀନ ଭତ୍ତା ଯୋଗାଇ ଦେବା।
ଅଣ୍ଟା ରସୁଣ ମାଲେ 60 70, ମାଲେ 60 70। ଅଙ୍ଗନବାଡି କର୍ମୀଗଣ ତା ସ୍ୱାମୀ ପକେଟରୁ କରିବ ଆରେ 12,000 କେନ୍ଦ୍ର ଦେଲା LG ଫୋନାର ପାଇଁ, ମାଲେ ଫୋନାର ପାଇଁ। ନବୀନ ବାବୁ 4000 ଟଙ୍କିଆ ଆମକୁ ଦେଲେ ଯେ।